ବନ୍ଧୁଗଣ, ଆପଣ ତ ଜାଣିଥିବେ, ରାଜ୍ୟ ସାରା ଏବେ ମହାଲିଙ୍ଗ ସନସାଇନ୍ ମହାବିଦ୍ୟାଳୟର ଗୁମର ଫିଟିବାକୁ ଲାଗିଛି। ମମିତା ମେହେରଙ୍କ ମୃତ୍ୟୁ ପରେ ଗୋଟେ ପରେ ଗୋଟେ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ତେବେ ଏମିତି ହୋଇଥିଲା ମମିତା ମେହେରଙ୍କର ମୃତ୍ୟୁ। ତେବେ ମମିତା ମେହେରଙ୍କୁ ଛୁଟିରେ ଥିଲାବେଳେ ମାଲିକ, ମାନେ ସ୍କୁଲ ସନସାଇନ୍ସର ମାଲିକ ଗୋବିନ୍ଦ ସାହୁ ଡାକିଥିଲେ ବୋଲି ବାପା କହିଛନ୍ତି ଏବଂ ତାଙ୍କ ଦାଦା ମଧ୍ୟ ଏକଥା କହିଛନ୍ତି ଯେ ତାଙ୍କୁ ଡକାଯାଇଥିଲା ଏବଂ ତାଙ୍କ ପାଖରେ ପଇସା ନଥିବାରୁ ଆମେ ଏଣୁ ତେଣୁ ଆଣି ପଇସା ଦେଇଥିଲୁ ଏବଂ ଅଧବାଟରେ ଗୋବିନ୍ଦ ସାହୁ ଭେଟ ହେବା ପରେ ମମିତା ମେହେରଙ୍କୁ ନେଇ ଛାଡ଼ି ଦିଆଯାଇଥିଲା ଏବଂ ମମିତା ମେହେର ସ୍କୁଲର କିଛି କାଗଜପତ୍ର କାମ ଅଛି କହି ବୋଲି ନେଇଥିଲେ ଏବଂ ଶେଷରେ ଆଉ ମମିତା ଫେରି ନଥିବାରୁ ତାଙ୍କୁ ପଚରା ଉଚରା କରାଯାଇଥିଲା ଏବଂ ସେ ଫାଙ୍କି ଦେଇଥିବାରୁ ପୋଲିସରେ ଥାନାରେ ଏତଲା ଦିଆଯାଇଥିଲା ଗତ 8 ତାରିଖରେ, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଯେତେବେଳେ ପୋଲିସର ଏଭଳି ଅବହେଳାମି ଦେଖିଥିଲେ, ସେତେବେଳେ ସେ ଆହୁରି ତିକ୍ତ ହେବାକୁ ଲାଗିଥିଲେ ଏବଂ ଏହା ପରେ ପରେ ଜାଣିବାକୁ ପାଇଲେ ମମିତା ନିଖୋଜ ଅଛି ଏବଂ ପୋଲିସ 8ରୁ 18 ତାରିଖ ପର୍ଯ୍ୟନ୍ତ କୌଣସି ତଦନ୍ତ କରିନଥିଲେ ମଧ୍ୟ 18 ତାରିଖରେ ଗୋବିନ୍ଦ ସାହୁଙ୍କୁ ଗିରଫ କରିଥିଲା ଏବଂ ଗୋବିନ୍ଦ ସାହୁ ମଧ୍ୟ ଚମ୍ପଟ ମାରିଥିଲେ। ତେବେ ଶୁଣିବାକୁ ମିଳୁଛି, 8ରୁ 10 ଫୁଟ ତଳରୁ ଏକ ମୃତଦେହ ଉଦ୍ଧାର କରାଯାଇଛି, ପୋଡ଼ା ମୃତଦେହ, ଯେଉଁଥିରେ ସୁନା ଚେନ୍, ବ୍ରେସଲେଟ୍, ମୁଦି ଏବଂ ପାଯାଇଛି, ଯାହାକି ମମିତାଙ୍କ ମୃତଦେହ କି ନାହିଁ ଏପର୍ଯ୍ୟନ୍ତ କନଫର୍ମ ହୋଇନଥିଲେ ମଧ୍ୟ ପରିବାର ପକ୍ଷରୁ କୌଣସି ସୂଚନା ମିଳିନାହିଁ। ତେବେ ଯାହା ହେଉ କି ନାହିଁ, ମମିତାଙ୍କ ମୃତ୍ୟୁର ହାତ ଥିବା ଗୋବିନ୍ଦ ସାହୁଙ୍କୁ ଗିରଫ କରାଯାଉ ଏବଂ ଗୋବିନ୍ଦ ସାହୁଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଆମେ ଚାହୁଁଛୁ। ଆପଣ ଯଦି ଚାହୁଁଛନ୍ତି, ଭିଡ଼ିଓଟିକୁ ସେୟାର କରନ୍ତୁ ବହୁତ ମାତ୍ରାରେ ଏବଂ ଲୋକଙ୍କ ପାଖକୁ ଏହି ଖବର ପହଞ୍ଚାଇ ଗୋବିନ୍ଦ ସାହୁଙ୍କ ଫାଶୀକୁ ଦଣ୍ଡିତ କରନ୍ତୁ।